ମ୍ୟାଡ଼ାମ୍, ଗଞ୍ଜାମରୁ ଆସିଥିଲି ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କ ସହିତ ମ୍ୟାଡ଼ାମ୍ ୟୁଟ୍ୟୁବରେ ଭିଡ଼ିଓ ଦେଖି ଆସିଲି ମ୍ୟାଡ଼ାମ୍, ମିଶା ପଳେଇ ଆସିଲି ମ୍ୟାଡ଼ାମ୍।
ହଁ, ବହୁତ ଧନ୍ୟବାଦ, ଧନ୍ୟବାଦ।
ମ୍ୟାଡ଼ାମ୍, ଗୋଟେ ଜିନିଷ, ଇଏ ଆଙ୍କର ହିନ୍ଦୁ ମୋ ସାଙ୍ଗ ଆମେ।
ଆଚ୍ଛା।
ଟିକେ ମ୍ୟାଡ଼ାମ୍, ଆଙ୍କର ଗୋଟେ ଛୋଟ ଛୁଆଟି ମ୍ୟାଡ଼ାମ୍, ତାର ସେ ଜନ୍ମଦିନ ଟିକେ ପାଳିବା ଫେବୃଆରୀ 11 ମ୍ୟାଡ଼ାମ୍। ଟିକେ କୋପରେଟ୍ ଟିକେ କରିବେ ମ୍ୟାଡ଼ାମ୍, ସେଥିପାଇଁ।
ଦେହଟା ଟିକେ ଏବେ ଭଲ ନାହିଁ।
ହଁ, ମୁଁ ଜାଣିଛି ମ୍ୟାଡ଼ାମ୍, ଦେହ ଭଲ ନାହିଁ ମ୍ୟାଡ଼ାମ୍। ଆପଣ ଡିସଚାର୍ଜ ହେଲେ ମୁଁ ୟୁଟ୍ୟୁବରେ ଦେଖିବା ମିଶିବା ପାଇଁ ଇଚ୍ଛା କରୁଥିଲି ମ୍ୟାଡ଼ାମ୍।
ମୁଁ ଟିକେ ଇଏ ହେଇଛି, ତାଙ୍କ ନମ୍ବରଟା ଟିକେ ରଖିଥାଅ।
ଆଜ୍ଞା।
ରଖିଥାଅ, ଫୋନ କରିବେ, ମୁଁ ଇଏ କରିବି। 11 ତାରିଖ ଆହୁରି ଅଛି।
ଫେବୃଆରୀ 11 ମ୍ୟାଡ଼ାମ୍।
ହଁ। ମୁଁ ତା ଭିତରେ ଇଏ ହେଇଯାଇଛି। ମୋର ଖାଲି ଟିକେ କାଲି ପରଦିନ ମୁଁ ଅପରେସନ୍ ଟିକେ ଅଛି, ହେଇଯିବ କହିଲେ ମୁଁ 11 ତାରିଖ ବେଳକୁ ପୁରା ଫିଟ୍ ହେଇଯାଇଥିବି।
ମ୍ୟାଡ଼ାମ୍।
ବ୍ୟସ୍ତ ହୁଅନି। ଆପଣ କୋଉଠୁ ଆସୁଛନ୍ତି ସବୁ?
ମ୍ୟାଡ଼ାମ୍, ସବୁ ଗଞ୍ଜାମ। ନାଇଁ, ସେ ଅଟୋବାଲା ମ୍ୟାଡ଼ାମ୍।
ଓହୋ, ଅଟୋରେ ଆସୁଛନ୍ତି। ହଁ, କେମିତି ଜାଣିଲେ ଘର ଆଡ୍ରେସ୍?
ମ୍ୟାଡ଼ାମ୍, ସେ ପଚାରି ପଚାରି ମ୍ୟାଡ଼ାମ୍ ଲୋକ।
ଇଏ ମୋତେ କହିଲେ ପୋଖରୀପୁଟରେ ଅଛନ୍ତି। ମୁଁ କହିଲି ପୋଖରୀପୁଟ ନଥିବେ, କାହିଁ ହଇରାଣ ନା ଯିବି ଦେଖା କରିବୁ।
ମୁଁ ୟୁଟ୍ୟୁବରେ ଆପଣ ସବୁଦିନ ଶୁଣୁଛି, ଶୁଣିଥାଉଛି।
ତାଙ୍କ ନମ୍ବର ରଖ।
ଆଜ୍ଞା।
ରଖ ସେ।
ତାଙ୍କ ଦେହ ଖରାପ ଅଛି, ଆମେ ଦେଖା କରିବୁ ଯିବି ହେରି କହିକିରି ଆଇଲି।
ହଁ।
ମ୍ୟାଡ଼ାମ୍, ଟିକେ କୋପରେଟ୍ କରିବେ, ମୋ ସାଙ୍ଗ ମ୍ୟାଡ଼ାମ୍, ଆଙ୍କର ଆଜ୍ଞା ସବୁ ବର୍ଥଡେ ହବ ମ୍ୟାଡ଼ାମ୍।
ଠିକ୍ ଅଛି, କିଛି
ଆପଣଙ୍କୁ ସାହାଯ୍ୟ କରିବେ ମ୍ୟାଡ଼ାମ୍, ମୁଁ ଶୁଣୁଛି ସବୁ।
ହଁ।
ମୋତେ କହିଲେ, ଭାଇ, ଆଉ ଏମିତି ବର୍ଷ ପୁରାଣି ହେଇପାରୁନି ପିଲାର, ମୁଁ ଆମେ ଚେଷ୍ଟା କରିବା। ଏଇ ମ୍ୟାଡ଼ାମ୍ ପାଖକୁ ମ୍ୟାଡ଼ାମ୍, ମୁଁ ଶୁଣୁଛି, ଦେଖିବି ମ୍ୟାଡ଼ାମ୍, ଟିକେ କିଛି ମାଇଣ୍ଡ କରିବେନି ମ୍ୟାଡ଼ାମ୍।
ତାକୁ ନେଇକି ଛାଡ଼ିବ ବାଗେଇକିରି ଯିବ ପୁଣି କୋଉଥିରେ?
ମ୍ୟାଡ଼ାମ୍, ବସ୍ରେ, ଅଟୋରେ ଯିବା, ଅଟୋରେ ଛାଡ଼ିଦେବେ ମ୍ୟାଡ଼ାମ୍, ବସ୍ରେ ଆଉଥରେ ଯିବାକୁ ପଡ଼ିବ, ରିଟର୍ନ ହେବାକୁ ପଡ଼ିବ।
ହଁ, ହଉ, ଠିକ୍ ଅଛି। ତାଙ୍କୁ ନେଇକି ଛାଡ଼ିଦେବ ବାଗେଇକିରି। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି। 11 ତାରିଖ କୋଉଠି କରିବେ ଆପଣ?
ମ୍ୟାଡ଼ାମ୍, ଆମର ତାଙ୍କ ଗାଁ ହେଉଛି ପଳାସୀ ମ୍ୟାଡ଼ାମ୍। କହିଦିଅ ଗାଁ ତୁମର।
ଗାଁ ପଳାସୀ, ବ୍ଲକ ହିଞ୍ଜିଳିକାଟୁ।
କୋଉ ମନ୍ଦିରରେ କରିବ ନା କ'ଣ କରିବ?
ହଁ, ମନ୍ଦିର ଜାଗାରେ।
ଏମିତି ତ ମନେ ରହିବନି, ଅପା ନମ୍ବର ନେଇକି କଣ୍ଟାକ୍ଟ କରିବେ।
ମ୍ୟାଡ଼ାମ୍, ମୋତେ ନମ୍ବର।